ଘର ବି ଠିକ୍ ଆଜ୍ଞା।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ, କାହିଁକି ନା ସରକାର ଦୀର୍ଘ ବର୍ଷ ହେବ ଘୋଷଣା କରି ଚାଲିଛନ୍ତି ଯେ ଆଉ ଝାଟି ମାଟି ଘର ରହିବ ନାହିଁ, ସମସ୍ତେ ସରକାରୀ ଯୋଜନାରେ ପକ୍କା ଘର ପାଇବେ ଏବଂ ସମସ୍ତଙ୍କର ବିକାଶ ହେବ। କିନ୍ତୁ ଏହି ଦୃଶ୍ୟ ବୟାନ କରୁଛି ଯେ ସରକାର ସିନା ଯୋଜନା ଘୋଷଣା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚୁନାହିଁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ମାଣିକେରା ପଞ୍ଚାୟତର ବଣ ପାହାଡ଼ ଘେରା ନଦୀ ଝରଣା ଦୁର୍ଗମ ଅଞ୍ଚଳ ତଳ ନୂଆ ଗାଁର ଦୃଶ୍ୟ। ତେଣୁ ଆମ ପ୍ରତିନିଧି ଏହି ଗାଁକୁ ଯାଇ ସେଠାକାର ଲୋକଙ୍କର ସ୍ଥିତି ପରଖିଥିଲେ। ଶୁଣନ୍ତୁ ଏହି ବୁଢ଼ୀ ମା ଜଣକ କ'ଣ କହୁଛନ୍ତି।
ଆମର୍ କାଣା ଅସୁବିଧା, ଘର ଗୁଟକର୍ ଲାଗି ତ ଅସୁବିଧା ଆରୁ।
ଆଚ୍ଛା, ଘର ବାବଦରେ ତମେ କାହାକେ କାହାକେ ଜଣେଇଛ?
ସରପଞ୍ଚକେ ଜଣେଇଛୁଁ।
ସରପଞ୍ଚ କାଁ ବୋଇଲେ?
ଫଟୋ ଫୁଟା କରି କରି ଗଲେ ନେଲେ।
କେତେ ଦିନ ହେଲାନ?
ଗଲା ବର୍ଷ ନେ।
ଗଲା ବର୍ଷ ହେଇଗଲାନ, ତମେ ନି ପାଇବାର?
ନାଇଁ।
ଆଚ୍ଛା, ତମର ପରିବାର ନେ କିଏ କିଏ ଅଛ?
ଆମର୍ ପରିବାର ନେ ଆମେ ଦି ବୁଢ଼ା ବୁଢ଼ୀ।
ଓହୋ।
ଆର୍ ମୋର୍ ପୁଅ ବହ, ମୋର୍ ନାତି ନାତନ ସମସ୍ତେ ହେଇକରି ଫ୍ୟାମିଲି ଆମର ଛଅଟା କୁଟୁମ୍।
ପରିବାର ପେଟ ପୋଷଣ କେନ୍ତା କରି କରୁଛ?
ଭୂତି ଦୁଃଖ କରି କରୁଛୁଁ।
ହଁ, ସରକାର କେ କାଣା କହିବାର ଲାଗି ଚାହୁଁଛ?
କାଣା କହିବାକେ ଚାହୁଁଛୁ, ଆମକେ ଘର ଗୁଟେ ମିଲତା ବୋଇଲେ ଆମେ ଝାରକେ ଜୁଡ଼କେ ଯାଇକରି ଭୂତି ଦୁଃଖ କରି ଆଇଲେ ଆମେ ସଫା ଜାଗାନେ ଟିକେ ରହିତୁ ବୋଲିକରି ସେ ଆମେ ସରକାରକେ ଆପାତି କରୁଛୁ।
ହୁଁ ହୁଁ ଠିକ।
ଶୁଣିଲେ ତ ତାଙ୍କ ଦୁଃଖର କଥା। ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ସରକାରୀ ଖାତାରେ ପ୍ରତ୍ୟେକ ବର୍ଷ ହଜାର ହଜାର ଘର ହିତାଧିକାରୀମାନଙ୍କୁ ଦିଆଯାଉଛି ବୋଲି ସରକାର ଡିଣ୍ଡିମି ପିଟୁଛନ୍ତି। ସେପଟେ ଯେଉଁ ଜନପ୍ରତିନିଧିମାନେ ଭୋଟ ସମୟରେ ଯାଇ ସେମାନଙ୍କୁ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚିତ ହେଲା ପରେ କିନ୍ତୁ ସବୁ ଭୁଲି ଯାଉଛନ୍ତି, ଯାହା ଏହି ଦୃଶ୍ୟ ପ୍ରମାଣ କରୁଛି। ଏପରିକି ବାରମ୍ବାର ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାରିଗୁହାରି କଲା ପରେ ଏହି ହିତାଧିକାରୀଙ୍କ ନାମରେ ଗୋଟିଏ ଘର ଆସିଥିଲା। ମାତ୍ର କେଉଁ କାରଣରୁ ତାହା କଟିଯାଇଛି ସେ କଥା ମଧ୍ୟ ବ୍ୟକ୍ତି ଜଣକ ଜାଣିନାହାନ୍ତି, କାହିଁକି ନା ପାଠ ପଢ଼ିନଥିବା ଏହିମାନଙ୍କୁ ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନେ ଭୂତାଉଛନ୍ତି। ତେବେ ବ୍ୟକ୍ତି ଜଣକ ଦୀର୍ଘ ଏକ ବର୍ଷ ହେବ ଘର ଖଣ୍ଡିଏ ପାଇବା ପାଇଁ ବହୁ ଆଶା ନେଇ ଚାହିଁ ବସିଛନ୍ତି, ମାତ୍ର ଫଳ କିନ୍ତୁ ଶୂନ।
ଆମେ ଗରିବ ପରିବାର ଆଜ୍ଞା, ଭୂତି ଦୁଃଖ କରି ଖାଉଛୁ। ସରକାରକେ ଜଣାଉଛୁ ଯେ ଆମକେ ଘର ଗୋଟେ ଦେଲେ ଭଲ କରି ରହିତୁ ବୋଲିକରି।
ଆଚ୍ଛା, ଏଇ ଘର ବାବଦରେ ତମେ ସରପଞ୍ଚ କେ ଯୋଗାଯୋଗ କରିଛ କି?
ସରପଞ୍ଚକେ ବି ଯୋଗାଯୋଗ କରିଛୁ ଆଜ୍ଞା, ଆର୍ ବିଡ଼ିଓକେ ବି କୁହାହେଇଥିଲା, ଚେକିଂ ବି ଆସିଥିଲେ।
ହଁ, ଯେ କାଣା?
ଘର ଲିଷ୍ଟ ଆସିଥିଲା, ସେଟାକେ କଟି ଯାଇଛେ ବୋଲିକରି କହୁଥିଲେ।
ହଁ, ଠିକ ଅଛି।
ତେଣୁ ଆମ ପ୍ରତିନିଧି ସେହି ଗ୍ରାମର ବିଭିନ୍ନ ଘରକୁ ଯାଇ ସେମାନଙ୍କର ସମସ୍ୟା ଓ ଅସୁବିଧା ସମ୍ପର୍କରେ ଜାଣିବାକୁ ପାଇଥିଲେ, ଯାହାକି ଦୀର୍ଘ ବର୍ଷ ଧରି ସରକାର ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ଏଠାକାର ଚିତ୍ର ଦେଖିଲେ ଜଣାପଡୁଛି ଯେ ସରକାରୀ ଯୋଜନା ସବୁ ବାଟ ହୁଡ଼ି ଯାଇଛି। ତେଣୁ ଏହି ଗ୍ରାମରେ ବସବାସ କରୁଥିବା ଗରିବ ପରିବାରଙ୍କ ପ୍ରତି ସରକାରୀ ଅଧିକାରୀମାନେ ସଠିକ ଦୃଷ୍ଟି ଦେଇ ସେମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଘର ଯୋଗାଇ ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ବୟସ ହେଇଯାଇଛି, କିନ୍ତୁ ସରକାରଙ୍କ ଯୋଜନା ଫେଲ୍ ମାରିଛି। ଯେଉଁ ଦୃଶ୍ୟ କି ଆମେ ଦେଖାଇବାକୁ ଚାହୁଁଛୁ, ଏଇ ବବା ଜଣକ ଯେଉଁଟାକି ସରକାର ସୁବିଧାରୁ ବଞ୍ଚିତ ଅଛନ୍ତି, ଯେଉଁଟାକି ଜରି ଛାପି ସେମାନେ ପଲିଥିନ୍ ତଲେ ଜୀବନଯାପନ କରୁଛନ୍ତି। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।